ଭୁବନେଶ୍ୱର ଆଉ କଟକରେ ସିମ୍ବକ୍ସ ଜବତ ଘଟଣା। କଟକ ରୋଡରେ ଲିଙ୍ଗରାଜ ହୋଟେଲରେ ପୋଲିସର ଛାନଭିନ। ଅସଦୁର ଜମାନ ଏବଂ ରାଜୁ ମଣ୍ଡଳ ଏହି ହୋଟେଲରେ ଥିବା ଖବର ପାଇବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ହୋଟେଲରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅସଦୁର ଜମାନ ଏବଂ ରାଜୁ ମଣ୍ଡଳ ଏଠାରେ କେତେ ଦିନ ରହିଥିଲେ, ହୋଟେଲରେ କ'ଣ କରିଥିଲେ, କେଉଁ ଲୋକ ତାଙ୍କୁ ଦେଖା କରିବାକୁ ଆସିଥିଲା, ସେ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ପୋଲିସ। ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗତକାଲି କଟକରୁ ସିମ୍ବକ୍ସ ଠାବ ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। କଟକକୁ ଆସିଥିଲା ବାଂଲାଦେଶର ଅସଦୁର ଜମାନ। ଅସଦୁର ହିଁ କଟକରେ ଭଡ଼ାଘରରେ ଖଞ୍ଜିଥିଲା ସିମ୍ବକ୍ସ। କଟକ ରାଜେନ୍ଦ୍ର ନଗରରୁ ସିମ୍ବକ୍ସ ଜବତ ପରେ ଏଭଳି ସାଂଘାତିକ ସୂଚନା ଦେଇଛି କମିଶନର ପୋଲିସ।
ଆମର ଯେଉଁ ଅଭିଯୁକ୍ତ ରାଜୁ ମଣ୍ଡଳ, ଯାହାକୁ ଆମେ ଗିରଫ କରିଥିଲୁ, ତାକୁ ଆମେ 5 ଦିନ ରିମାଣ୍ଡରେ ଆଣିଛୁ। ରିମାଣ୍ଡରେ ଆଣିଲା ପରେ ଗତକାଲି ଆମର ଟିମ୍ ମଧୁପାଟଣା ପୋଲିସ ସହାୟତାରେ କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସ୍ରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା, ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ୍ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ୍ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ୍ କଲ୍କୁ ମାସ୍କିଂ କରିକି ଲୋକାଲ୍ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଇଟା କରାଯାଉଥିଲା। ଆଉ ସେଥିରେ ମଧ୍ୟ ରାଜୁ ମଣ୍ଡଳ ସେ ଓନରଙ୍କ ଠାରୁ ଗୋଟେ ପ୍ଲେନ୍ ପେପର ଏଗ୍ରିମେଣ୍ଟ କରିକି ଘର ଭଡ଼ା ନେଇଥିଲା। ମାସକୁ 8,000 ଟଙ୍କା ଫୋନ୍ପେରେ ମଧ୍ୟ ଦେଉଥିଲା ଏବଂ ସେଠି ସେ କପଡ଼ା ବ୍ୟବସାୟ କରିବ କହିକି ଘରକୁ ଭଡ଼ାରେ ନେଇଥିଲା। ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ। ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତା'ର ମେଣ୍ଟେନାନ୍ସ ଦେଖୁଥିଲା, ତା'ର ବିଜୁଳି ପେମେଣ୍ଟ କରୁଥିଲା, ତା'ର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା। ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ ଆକ୍ଟିଭ୍ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି ଏଥିରେ। ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱର ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତା'ର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ, କ'ଣ ତା'ର ଯେଉଁ ତଦନ୍ତ ଆମେ ଚଲେଇଛୁ। ଏତଦ୍ ବ୍ୟତୀତ ଆଉ କିଛି ତଥ୍ୟ ଏ ଭିତରେ ସାମ୍ନାକୁ ଆସିଛି। ରାଜୁ ମଣ୍ଡଳ ସେ ରେଗୁଲାରଲି ଆଗରୁ ବସ୍ ଯୋଗେ ଆମର ବସିରହାଟ ବର୍ଡ଼ର ପୋଷ୍ଟରେ ପାସ୍ କରିକି, ଯେଉଁଟା ୱେଷ୍ଟବେଙ୍ଗଲର, ସେ ବାଂଲାଦେଶକୁ ଯାଉଥିଲା। ସେଠି ଗୋଟେ ସହର ରହିଛି ବାନାଗାଁव, ସେଠି ଯାଇ ସେ ବେପାର ପତ୍ର କରୁଥିଲା। ଏପଟୁ କିଛି ଜିନିଷ ନେଇ ବିକୁଥିଲା, ସେଠୁ ଆଣିକି ମଧ୍ୟ ୱେଷ୍ଟବେଙ୍ଗଲରେ କିଛି ଜିନିଷ ବିକାବିକି କରୁଥିଲା। ସେଠି ସିଏ ବେସିକାଲି ଆସାଦୁର ସହିତ ସେଠି ତା'ର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଧୀରେ ଧୀରେ ତାଙ୍କ ଭିତରେ ଡିସ୍କସନ୍ ହେଇଥିଲା ଏବଂ ଉଭୟ ପ୍ଲାନ୍ କରିଥିଲେ ଏମିତି ଗୋଟେ ଯେଉଁ ସିମ୍ କାରବାର କରିବେ ଏବଂ ଏଠି ଗୋଟେ ଏକ୍ସଚେଞ୍ଜ ଚଲେଇବେ। ତେଣୁ ତାପରେ ସେ ଯେଉଁ ଆସାଦୁର, ସେ ଅଫିସିଆଲି ଭିସା ନେଇ ଭାରତ ଆସିଥିଲା ଏବଂ ଏଠି ଦୁଇ ଜଣ ମିଶି ଆମର କଟକ ଏବଂ ଭୁବନେଶ୍ୱରରେ 2ଟା ସିମ୍ ବକ୍ସ ଅପରେସନ୍ ସ୍ଥାପନ କରିଥିଲେ। ଟାଇମ୍ ଟୁ ଟାଇମ୍ ଆସାଦୁର ତାକୁ ଯେଉଁ ତା'ର ଖର୍ଚ୍ଚ ବାର୍ଚ୍ଚ, ମେଣ୍ଟେନାନ୍ସ, ସମସ୍ତ ପ୍ରକାର ଖର୍ଚ୍ଚ ତାକୁ ଯେଉଁ ହୁଣ୍ଡି ବା ହାୱାଲା ଥ୍ରୁରେ ସେ ତାକୁ ପେମେଣ୍ଟ କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଫୋନ୍ କନେକ୍ସନ୍ ରହିଛି, ତେଣୁ ସେଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। କାରଣ ଟୋଟାଲ୍ ସିମ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି ଯେଉଁଟା ଅପରେସନାଲ୍ ସିମ୍ 481, ପ୍ଲସ୍ ଯେଉଁ ମୋଡେମ୍ ଆଉ ରାଉଟର ମିଶିକି ଟୋଟାଲ୍ 6ଟା। ତେଣୁ ସେଗୁଡ଼ାକର ଡିଟେଲ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରଙ୍କଠୁ ଡିଟେଲ୍ସ ମଗାଯାଉଛି ଏବଂ ଆସିଲା ପରେ ତା'ର ଡିଟେଲ୍ ଆମେ ଆନାଲିସିସ୍ କରିବୁ, କେଉଁ ସବୁ କଣ୍ଟ୍ରିରୁ ଆସୁଥିଲା, କ'ଣ ପର୍ପସ୍ରେ ବ୍ୟବହାର ହେଉଥିଲା। ତା ବାଦ ଆମର ରାଜୁ ମଣ୍ଡଳର ଟୋଟାଲ 3ଟା ବ୍ୟାଙ୍କ ଆକାଉଣ୍ଟ ଏବଂ ତା ମାଆର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ସେ ବିଷୟରେ ଡିଟେଲ୍ ମଧ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଡିଟେଲ୍ ଟ୍ରାଞ୍ଜାକ୍ସନ୍ ଆମେ ବ୍ୟାଙ୍କକୁ ମାଗିଛୁ। ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। 3ଟା ବ୍ୟାଙ୍କ ଆକାଉଣ୍ଟ ସବୁଗୁଡ଼ାକ ତା ଘର ପାଖରେ ହିଁ ଖୋଲିଛି। କାଠିକଟା ବୋଲି ଜାଗା ରହିଛି, ସେଠି ଗୋଟେ SBI account, ଗୋଟେ ବନ୍ଧନ ଆଉ ଗୋଟେ PNB account ଏମିତି ରହିଛି। ଆଉ ଗୋଟେ ତା ମା ନାଁରେ ମଧ୍ୟ ଆକାଉଣ୍ଟ ଖୋଲା ହେଇଛି। ତା ବାଦ ସିଏ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ 2ଟା ଫୋନ୍ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଇଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି। ତା ବାଦ ଆମର ଆଉ ଗୋଟେ ଯେଉଁ ଥାର୍ଡ଼ ସିମ୍ ବକ୍ସ ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ। ଆଉ ସେଇଟା ଥାର୍ଡ଼ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ଦିନ ଧରି ଜଣେ ବାଂଲାଦେଶୀ ଆସିଲା, ଭୁବନେଶ୍ୱରରେ ରହିଲା, ଓଡ଼ିଶା ଭିତରେ ବୁଲିଲା, ସିମ୍ ବକ୍ସ ସେଟଅପ୍ କଲା, ପଳେଇଲା। ଗୁଇନ୍ଦା ବିଭାଗ ଗୋଟେ ଫେଲ୍ ହେଇଛି ବୋଲି ଆମେ କହିପାରିବା?
ଏଇଟା ଫେଲ୍ ବୋଲି ଆମେ କହିବାନି। ଖୁବ୍ ଶୀଘ୍ର 7 ମାସ ଭିତରେ ଏଟାକୁ ଲୋକେଟ୍ କରାଯାଇପାରିଛି ଏବଂ ଖାଲି ଆମେ ଏପର୍ଯ୍ୟନ୍ତ ଜାଣି ରାଜୁ ମଣ୍ଡଳ ଥ୍ରୁରେ ସେ 3ଟା କରିଛି ବୋଲି ଆମେ ଜାଣିଛେ, ତାଠୁ ଅଧିକା ମଧ୍ୟ ହେଇଥାଇପାରେ। ତେଣୁ ଆମେ ଏଇଟା ସଫଳତା ବୋଲି କହିବା, କାରଣ ଏତେ କମ୍ ସମୟ ଭିତରେ ଭୁବନେଶ୍ୱର କଟକରେ 2ଟି ଏବଂ ବାହାର ଆମର ଯେଉଁ ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡରେ ମଧ୍ୟ ଆଉ ଗୋଟେ କରିଛି ବୋଲି ଆମେ ଖବର ପାଇଛୁ। ତା ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ରେଡ୍ କରିବୁ ଏବଂ ଲୋକାଲ ସେଠାର ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ଝାଡ଼ଖଣ୍ଡରେ ବି ରାଜୁ ମଣ୍ଡଳ ଯୋଉ ସିମ୍ ବକ୍ସ
ଏକ୍ଜାକ୍ଟଲି, ରାଜୁ ମଣ୍ଡଳ ଝାଡ଼ଖଣ୍ଡରେ ମଧ୍ୟ ସେଟଅପ୍ କରିଛି, ସେଟା ଆମେ ଖବର ପାଇଛୁ ତାକୁ ଯେଉଁ ତଦନ୍ତ ବେଳେ। ତେଣୁ ସେଟାକୁ ସିଜ୍ କରିବା ପାଇଁ ଆମର ପୋଲିସ ଝାଡ଼ଖଣ୍ଡ ଯିବେ ଏବଂ ସେଟା ଲୋକାଲ ପୋଲିସ ସହାୟତାରେ ଆମେ ସେଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ଝାଡ଼ଖଣ୍ଡର କୋଉ ଜାଗା?
ଝାଡ଼ଖଣ୍ଡର ରାଞ୍ଚି ବୋଲି ଆମେ ସେ କହୁଛି, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ସେ ବି କହିପାରୁନି। ତେଣୁ ଆମେ ତାକୁ ନେଲା ପରେ ସେଠି ଲୋକେଟ୍ କରିବୁ।
ସାଧାରଣ ଲୋକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସିମ୍ ବକ୍ସ ଦ୍ୱାରା ଅପରେଟ୍ କେମିତି କ'ଣ କରାଯାଉଛି?
ସିମ୍ ବକ୍ସ ଦ୍ୱାରା ବେସିକାଲି ଯାହା ଆମେ ଆଗରୁ କହିଥିଲୁ ଯେ ରାଜୁ ମଣ୍ଡଳ ଯାହା ତାର ଷ୍ଟେଟମେଣ୍ଟରେ ଦେଇଛି, ଯେଉଁଟା ଆମେ ଟେକ୍ନିକାଲି ଏପର୍ଯ୍ୟନ୍ତ ସପୋର୍ଟ କରିନୁ, କାରଣ ଟେକ୍ନିକାଲି ଡାଟା ଆମର ଆନାଲିସିସ୍ ହେଇନି। ତା କହିବା ଅନୁସାରେ କଲ୍ ଗୁଡ଼ିକ ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ିକରେ ଜଣେ ସେତେବେଳେ ଫରେନ୍ରୁ କଲ୍ କରୁଛି, ସେତେବେଳେ ଯଦି ଜଣେ ପାକିସ୍ତାନରୁ କଲ୍ କରେ ଆପଣଙ୍କ ନମ୍ବରରେ, ଯେତେବେଳେ ଫୋନ୍ରେ ଆପଣ ରିସିଭ୍ କରନ୍ତି +92 ଆସିବା କଥା। କିନ୍ତୁ ଏଇ ସିମ୍ ବକ୍ସ ଜରିଆରେ ଯେତେବେଳେ ଆପଣ କଲ୍ ରିସିଭ୍ କରିବେ, ସେଟା ଯେହେତୁ ଗୋଟେ ଲୋକାଲ୍ ସିମ୍ ଥ୍ରୁରେ ରୁଟ୍ ହେଉଛି, ସେଟା ଆପଣଙ୍କର ଭାରତୀୟ ନମ୍ବରରୁ ଆସିଲା ଭଳିଆ ଲାଗିବ, +91 ଦେଇକି ଆସିବ। ଏଇ ଜିନିଷଟା ହେଉଛି ସିମ୍ ବକ୍ସର ମୁଖ୍ୟ କାମ, ଯେ କଲ୍ଟା କେଉଁଠୁ ଆସୁଛି, କେଉଁ କଣ୍ଟ୍ରିରୁ ଆସୁଛି, ସେଟା ଲୋକାଲି ଯିଏ ରିସିଭ୍ କରୁଛି ସିଏ ଜାଣିପାରିବେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ମାସ୍କିଂ କରିଦିଆଯାଏ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ଲୋକାଲ୍ ହିସାବରେ, ଏଟା ମୋଷ୍ଟଲି ସାଇବର କ୍ରାଇମ୍ରେ ବ୍ୟବହାର ହୁଏ, ଆତଙ୍କବାଦୀ କାର୍ଯ୍ୟକ୍ରମରେ ବ୍ୟବହାର ହୁଏ, ବିଭିନ୍ନ ଡ୍ରଗ୍ସ ଏବଂ ଆର୍ମସ ସିଣ୍ଡିକେଟ୍, ବିଭିନ୍ନ କ୍ରାଇମ୍ ସିଣ୍ଡିକେଟ୍, ସେମାନେ ଏଇ ଟାଇପ୍ର ଫୋନ୍ କଲ୍ଟାକୁ ୟୁଜ୍ କରନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଆପଣଙ୍କର ଆନାଲିସିସ୍ ଚାଲିଛି ସିମ୍ର, କିଛି ପ୍ରାଇମା ଫେସି ମିଳୁଛି କି?
ନା, ଏପର୍ଯ୍ୟନ୍ତ ଆମର ସିମ୍ର ଆମେ ଡିଟେଲ୍ ମାଗିଛୁ, ଡିଟେଲ୍ ଏବଂ ଯେଉଁ ଆମର ରାଉଟର ଗୁଡ଼ାକ ଯେଉଁ ଲାଗିଥିଲା ତାର ବି ଡିଟେଲ୍ ମାଗିଛୁ। ଆସିଲା ପରେ ଆମେ ଡିଟେଲ୍ ଆନାଲିସିସ୍ କରିବୁ।